ବିଭିନ୍ନ ଶକ୍ତି ପୀଠ ଗୁଡ଼ିକରେ ଆରମ୍ଭ ହୋଇଯାଇଛି ଶାରଦୀୟ ପୂଜା। ମା କଟକ ଚଣ୍ଡୀ ଗାୟତ୍ରୀ ବେଶରେ ଆଜି ଦର୍ଶନ ଦେଉଛନ୍ତି। ଆଜି ଶକ୍ତି ପୀଠ ଗୁଡ଼ିକରେ ଷଷ୍ଠୀ ପୂଜା ହେଉଥିବା ବେଳେ ମଣ୍ଡପ ମାନଙ୍କରେ ପଞ୍ଚମୀ ପୂଜା ଅନୁଷ୍ଠିତ ହେଉଛି। ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ଭକ୍ତ ସ୍ୱାଗତ କରୁଥିବା ବେଳେ ଆଜି ମା କଟକ ଚଣ୍ଡୀ ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲାରେ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର। ତେଣୁ ପୀଠରେ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆଗକୁ ଭକ୍ତମାନଙ୍କର ଭିଡ଼ ଲାଗିବା ହେତୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ତେବେ ମନ୍ଦିରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ମନ୍ଦିର ପରିଚାଳନା କମିଟି ମଧ୍ୟ ତତ୍ପର ଅଛନ୍ତି ବୋଲି କହିଛନ୍ତି ବିଭୂତି ଭୂଷଣ ଶତପଥୀ। ଶୁଣନ୍ତୁ ତାଙ୍କ ମୁହଁରୁ।
ମାଆଙ୍କର ଏଇ ପାର୍ବଣରେ ସମସ୍ତେ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଉତ୍ସାହିତ ଅଛନ୍ତି। ଆଉ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଭକ୍ତମାନଙ୍କ ସୁବିଧା ନିମନ୍ତେ, ମାଆଙ୍କର କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥି ନିମନ୍ତେ ସମସ୍ତ ମନ୍ଦିର ପ୍ରଶାସନ ତରଫରୁ ସବୁ ଆୟୋଜନ କରାଯାଇଛି। ଆଉ ମାଆଙ୍କର ଇଚ୍ଛା, ମାଆଙ୍କ ପାଖରେ ଆମେ ଶରଣରେ ଅଛୁ। ମାଆଙ୍କର ଆଶୀର୍ବାଦ ସମସ୍ତେ ଆମେ ଭିକ୍ଷା କରୁଛୁ।
ଆଗକୁ ଅଷ୍ଟମୀ, ନବମୀ ଏଗୁଡ଼ିକରେ ଭିଡ଼ ବଢ଼େ। ଶୃଙ୍ଖଳିତ ଦର୍ଶନ ପାଇଁ ଟିକେ ଆଉ କିଛି କରାଯାଉଛି?
ଶୃଙ୍ଖଳିତ ଭକ୍ତମାନଙ୍କର ଆମର ସମସ୍ତଙ୍କର ସେଇ ଜିନିଷ, କେମିତି ଭକ୍ତମାନେ ଶୃଙ୍ଖଳିତ ଇଏରେ ମାଆଙ୍କର ଧାଡ଼ି ଦର୍ଶନ କରିବେ। ଆଉ ସେଥି ନିମନ୍ତେ ଆମେ ପ୍ରଶାସନ ତରଫରୁ 3 ବାଟାଲିୟନ ପୋଲିସ ମୁତୟନ ହେଇଛନ୍ତି। ବାକି ପ୍ରବେଶ ଆମେ ଆପଣ ଦେଖୁଥିବେ, ଏ ବର୍ଷ ଆମେ ଯେହେତୁ ମନ୍ଦିରର ଉନ୍ନୟନ କାର୍ଯ୍ୟ ଚାଲିଛି, ମନ୍ଦିର ପ୍ରବେଶ ପଥ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ସ୍ୱତନ୍ତ୍ର ଏକ୍ଜିଟ୍ ମା ମଙ୍ଗଳାଙ୍କ ମନ୍ଦିର ପଟେ ଦେଇ ଆମେ ସ୍ୱତନ୍ତ୍ର ପ୍ରସ୍ଥାନ ବ୍ୟବସ୍ଥା ବି କରିଛୁ। ଆଉ ପୂଜା ପାଇଁ କାଲିଠୁ ପୂଜା ବି, ଗାଡ଼ି ପୂଜା ବି ସେ ହେବ ମାଆଙ୍କ ପାଖରେ ସବୁ, ସେଇଟା ବି ବହୁତ ଭିଡ଼ ହୁଏ, ସେଥିପାଇଁ ବ୍ୟବସ୍ଥା ବି କରାଯାଇଛି।
Thank you.
ଆଜିଠାରୁ ବିଧିବଦ୍ଧ ଭାବରେ ମାଆଙ୍କର ଦଶହରା ପୂଜା ଆରମ୍ଭ ହୋଇଛି। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ପୂଜା ଏବଂ ଭସାଣ ଉତ୍ସବ କଟକରେ ପାଳନ କରାଯିବ। କଟକ ସହରର ଦଶହରା ସାରା ଦେଶରେ ପ୍ରସିଦ୍ଧ। ତେଣୁକରି ଆଜି ଆମେ ପୋଲିସ ଆରେଞ୍ଜମେଣ୍ଟ ବି, ଆଜି ଆମେ ମାଆଙ୍କର ଆଶୀର୍ବାଦ ନେଇ ଆଜି ପୋଲିସ ଡିପ୍ଲୟମେଣ୍ଟ ଆରମ୍ଭ ହେବ। ସମସ୍ତ ପୋଲିସ ଅଧିକାରୀ ଯେଉଁମାନେ ମୋବିଲାଇଜ୍ ହେଇଛନ୍ତି, ସମସ୍ତେ ଆସି କଟକରେ ପହଞ୍ଚିଲେଣି। ତାଙ୍କୁ ଆଜି ବ୍ରିଫିଂ ଅଛି। ବ୍ରିଫିଂ ହେଲା ପରେ ଯେମିତି ଆମର ଗୋଟେ ଆରେଞ୍ଜମେଣ୍ଟ ହୁଏ ଦଶହରା ପାଇଁ ଏବଂ ଭସାଣି ପାଇଁ, ସେ ହିସାବରେ ପୋଲିସ ମୁତୟନ କରାଯିବ ଏବଂ ଆମେ କଡ଼ାକଡ଼ି ଭାବରେ ସବୁ ଆରେଞ୍ଜମେଣ୍ଟ ହେଇଛି ଏବଂ ପ୍ରସ୍ତୁତ ଅଛି।
ସାର୍, 32 ପଏଣ୍ଟସରେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆପଣ ଇମ୍ପୋଜ୍ କରିବେ 20 ତାରିଖରୁ, ସେଥିପାଇଁ ବି ପ୍ରସ୍ତୁତି?
ହଁ, ଦେଖନ୍ତୁ, ବହୁତ ପ୍ରକାରର ଆରେଞ୍ଜମେଣ୍ଟ ହୁଏ। ଆଜିଠାରୁ ଯେହେତୁ ଚଳଚଞ୍ଚଳ ହେଇଯିବ ସହର ଏବଂ କାଲି ବିଧିବଦ୍ଧ ଭାବରେ ସମସ୍ତ ମଣ୍ଡପରେ ମା ପୂଜା ପାଇବେ, ତେଣୁକରି ଷ୍ଟାଟିକ୍ ପୋଲିସ ପୋଷ୍ଟ ସବୁ ପ୍ରାୟତଃ ବିଭିନ୍ନ ଲୋକେସନରେ ମୁତୟନ ପୋଲିସ ପୋଷ୍ଟ ଖୋଲାଯିବ। ତତ୍ସଙ୍ଗେ ସଙ୍ଗେ ଟ୍ରାଫିକ୍ ପାଇଁ
ଟେଣ୍ଟେଟିଭ୍ କେତେଟା ପୋଷ୍ଟ ଖୋଲିବେ?
ସେଥିରେ 32ଟାରୁ ଅଧିକା ପୋଷ୍ଟ ଖୋଲାଯିବ ପୁରା ସହରରେ। ତତ୍ସଙ୍ଗେ ସଙ୍ଗେ ପାଟ୍ରୋଲିଂ ଭେହିକିଲ୍, ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନର ମ୍ୟାନ୍ ପାୱାର ମଧ୍ୟ ଏନହାନ୍ସ କରାହେଇଛି। ତତ୍ସଙ୍ଗେ ସଙ୍ଗେ ଆମର ସ୍ପେଶାଲ ସ୍କ୍ୱାଡ଼, ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ୱିଙ୍ଗ ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କଟକ ସହରାଞ୍ଚଳ ପୋଲିସ ପ୍ରସ୍ତୁତ।
ଓଭରଅଲ୍ ଡିପ୍ଲୟମେଣ୍ଟ କେତେ ପ୍ଲାଟୁନ୍ ହେବ ଭାବୁଛନ୍ତି?
କିନ୍ତୁ ଏବେ 4 ଦିନ ପୂଜା ସମୟରେ ଆମେ around 65 platoon force deployment ହେଇଛନ୍ତି ବିଭିନ୍ନ ସ୍ତରରେ। ତତ୍ସଙ୍ଗେ ସଙ୍ଗେ more than 200 officers, 65 platoon ସାଙ୍ଗରେ 200ରୁ ଉର୍ଦ୍ଧ୍ୱ ଅଫିସର୍ସ ଡିପ୍ଲଏଡ଼୍ ହେବେ ଏବଂ ଆମେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଲୋକାଲ ଏରିଆ ୱାଇଜ୍ ତାଙ୍କୁ ବିଧିବଦ୍ଧ ଭାବରେ ସୁପରଭିଜନ ପାଇଁ ଦିଆହେଇଛି। ତା ଉପରେ ଡିଏସ୍ପି ଏବଂ ଏସିପି ମାନେ ତାଙ୍କ ଅଞ୍ଚଳରେ ସୁପରଭାଇଜ୍ କରିବେ। ଏଡିସିପି, ଆମର 2 ଜଣ ଏଡିସିପି ଏବଂ ଏଡିସିପି ର୍ୟାଙ୍କର ମଧ୍ୟ ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି। ଇମ୍ପୋର୍ଟାଣ୍ଟ ଲୋକେସନରେ ସେମାନେ ମଧ୍ୟ ସୁପରଭାଇଜ୍।
ଆପଣ ସିସିଟିଭି ଗୋଟେ ଭଲ କ୍ୟାମ୍ପେନିଂ ଚଲେଇଛନ୍ତି ରେଗୁଲାରଲି, ଏଇଟା ଏଇ ଏବେ ସଂଖ୍ୟା କେତେରେ ପହଞ୍ଚିଛି ଆଉ ଦୁର୍ଗା ପୂଜାରେ କେତେ ହେଲ୍ପଫୁଲ୍ ହେବ?
ଆମର ଦେଖନ୍ତୁ, CCTV more than 500 CCTV ଏବେ ଫଙ୍କସନାଲ୍ ଅଛି। ଏଇ ଦୁର୍ଗା ପୂଜା ମଧ୍ୟରେ ଆମେ ଚେଷ୍ଟା କରୁଛୁ ଯେଉଁ ଆମର ଚାଉଳିଆଗଞ୍ଜ ପଟେ ଅଛି ସହରର, ସେ ଅଞ୍ଚଳକୁ କଭର କରିବା ପାଇଁ ଏବଂ ବାରଙ୍ଗ ଆଉ ଯେଉଁ ନେତାଜୀ ସୁଭାଷ ସେତୁ ଅଛି, ସେ ଅଞ୍ଚଳରେ କଭର କରିବା ପାଇଁ। ତ ଆମର ସମୁଦାୟ 600ରୁ ଉର୍ଦ୍ଧ୍ୱ CCTV functional ହେଇଯିବ ଦଶହରା ପୂର୍ବରୁ ଏବଂ ସେଇଟା ଆପଣମାନେ ଜାଣିଛନ୍ତି ଯେ କେତେ ପରିମାଣରେ ଆମକୁ ସେଇଟା ସାହାଯ୍ୟ କରୁଛି ଆଣ୍ଡ ବହୁତ ପରିମାଣରେ ଆମକୁ ସାହାଯ୍ୟ କରୁଛି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।